ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଲେଜ୍ ବ୍ଲଗ୍ସ ବିଜୟଲକ୍ଷ୍ମୀକୁ। ଇଏ ହେଉଛନ୍ତି ଆମର ମା କେନ୍ଦୁଳେଇ, ତ ଆମର ଗ୍ରାମ ଦେବତୀ ଅଟନ୍ତି। ତ ତାଙ୍କ ପାଖରେ ଆଜି ଆମର ଲେଖନୀ ବସିବ। ଆମ ଗାଁରେ ସମସ୍ତ ଯେଉଁମାନେ ଦଶହରା ଯାହା ଘରେ ହୁଏ, ସେମାନେ ଲେଖନୀ ବସିବେ। ଦେଖନ୍ତୁ, ଏଇଟା ମୋ ଦିଅର ଲେଖନୀ ନେଇକି ଯାଉଥିଲେ, ତ ଅଳ୍ପ ସୁଟିଂ କରିପାରିଲି, ଯେହେତୁ ଆମ ଗାଁ ଏଠି ଆଜି ଲାଇନ୍ ଟୋଟାଲି ନାହିଁ, ସକାଳୁ ହିଁ ଲାଇନ୍ ନାହିଁ। ତ ମୁଁ ଅପଲୋଡ଼ କରିବାରେ ଅସୁବିଧା ହେଲା। ତାପରେ ମୁଁ ଆଉ କିଛି ରେକର୍ଡ଼ ବି କରିପାରିଲିନି। ଏଇଟା ଗୋଟାଏ ବେଳ ସୁଦ୍ଧା ମୁଁ ରେକର୍ଡ଼ କରୁଛି। ଦେଖନ୍ତୁ, ବର୍ଷା ଯୋଗୁଁ ଚାରିଆଡ଼େ ଓଦା ପୁରା, କେମିତି ବର୍ଷା ହେଉଛି, ବର୍ଷା ବି ଛାଡ଼ୁନି। ଆଉ ଏଇଟା ଦେଖନ୍ତୁ, ଦୁଆର ମୁହଁରେ ଯେଉଁ କଦଳୀ ଗଛ ଟଙ୍ଗା ବନ୍ଧା ହେଇଛି। ଆଉ ଏଇଟା ସମସ୍ତଙ୍କ ଦୁଆର ମୁହଁରେ ଏମିତି କଦଳୀ ଗଛ ପୋତା ହେଇଥାଏ। ଗାଁରେ ଯେତେ ଲୋକ ସବୁ ଦଶହରା ପାଳନ କରନ୍ତି, ସେମାନଙ୍କ ଦୁଆର ମୁହଁରେ ଏମିତି କଦଳୀ ଗଛ ପୋତା ଯାଇଥାଏ। ଦେଖନ୍ତୁ, ଆମ କୁନି ବିଲେଇ ସେ ମାଉସୀଙ୍କ ପାଖରେ ବସିକି ଖାଉଛି। ଚାଲନ୍ତୁ, ମାଉସୀଙ୍କ ସହିତ କଥା ହେବା। ହଁ, ଭଲ ହେଇଛି ଖାଇବା? ଭଲ ଲାଗୁଛି? ମୁଁ ରାନ୍ଧିଛି। ଟେଷ୍ଟି ହେଇଛି ତ? ହଁ। ମମି, ଆଉ ଡାଲମା ଖାଇବୁ?
ତମର ଖାଇବ ତମେ?
ହଁ, ଆମ ତମେ ଖାଇବ କି ନାଇଁ କୁହ।
ରୋଷେଇ ହେଇନି ଆଉ କିଛି, ତମେ ହଇରାଣ ହବୁ।
ହଇରାଣ ହବୁ? ନାଇଁ ନାଇଁ, ଆମେ ହଇରାଣ ହବୁନୁ। ତମେ ଖାଇବ ଯଦି କୁହ। ଖାଇବ କି?
ଲେମ୍ବୁ ପକେଇନେବି, ଖାଇନେବି।
ଲେମ୍ବୁ। ଏ ମମି, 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 ଆଉ ଟିକେ ଡାଲମା ତାକୁ ଦିଅ। ଆଉ ଭାତ? ଆଉ ଅଳ୍ପ ଅଳ୍ପ ଡାଲମା ଖାଇବନି? ସିଏ କହୁଛନ୍ତି, ମାଉସୀ କେମିତି କହୁଛନ୍ତି ଯେ ତମେ ମାନେ ହଇରାଣ ହେବ, ମୁଁ ଖାଇଦେଲେ ମୁଁ ତମର ସବୁ ଖାଇଦେବି ଯଦି ତମେ ହଇରାଣ ହେବ। ତ ଇଏ ତାଙ୍କର ଟିକେ ମାନସିକ ବିକୃତି ଅଛି। ତ ସିଏ ତାଙ୍କ ଘରେ ସେ କହୁଛନ୍ତି ଯେ ମୋତେ ଆମ ଘରେ ରଖିଲେନି। କେତେ ଦୁଃଖର କଥା, ମୋତେ ତାଙ୍କୁ ଦେଖିକି ବହୁତ ଦୁଃଖ ଲାଗିଲା। ତ ମଣିଷ ଜଣେ ଯଦି ତା'ର ଦେହ ଅସୁସ୍ଥ ହେଇଯାଉଛି, ସେ କେଉଁ ଭଳି ପରିସ୍ଥିତିରେ ବର୍ଷାରେ ଇଆଡ଼େ ସିଆଡ଼େ ବୁଲୁଛନ୍ତି। ମୁଁ ତାଙ୍କୁ ପଚାରିଥିଲି, ବର୍ଷାରେ ତୁମେ କେଉଁଠି ରହୁଛ? ନା, ଯେଉଁଠି ମନ ସେଇଠି ଶୋଇପଡ଼ୁଛି। ଆଉ ତାପରେ ଏଇଠି ଆସି ଟିକେ ଖାଇବାକୁ ମୋତେ ମାଗିଲେ, ମୁଁ ତାଙ୍କୁ ଦେଇଛି। ଏଇଟା ଦେଖନ୍ତୁ, ମୋର ବାହାଘର ବେଳେ ଏଇଟା ଲେଖା ହେଇଥିଲା କାନ୍ଥରେ, ତାଙ୍କର ଆଉ ମୋର ନାଁ। ଆଉ ଏଇ ଯେଉଁ ତଳେ ଯେଉଁ ଛୋଟ ଛୋଟ ପିକ୍ଚର୍ ସବୁ ହେଇଛି, ତାକୁ ମୋ ଝିଅ ଦେଖିଲେ କହିବ ଏଇଟା ଭୂତ, ଏଇଟା କିଏ ନା ଭୂତ ସବୁବେଳେ କହିବ ଏଇଗୁଡ଼ା ସବୁ ଦେଖିକି।
ମୁଁ ପୋଛି ସାରିଲାଣି, ଆଉ ପୋଛିବା ଦରକାର ନାହିଁ।
ଆମ ମମି ପୋଛି ଦେଇଛନ୍ତି ଆଉ ଫ୍ରିଜଟା ଆଉ ସୁନ୍ଦର ଭାବରେ।
ଆଉ କେତେବେଳେ?
ଆଉ
ଥାଉ, ହାତ ମାର, ହାତ ମାର। ତୁ ପୋଛିବୁ, ତୁ ବଡ଼ ହେଲେ ତୋ ମା କତିରେ ପୋଛିବୁ, ତୋ ମାମା। ଥାଉ, ହାତ ଅସନା ହେଇଯିବ। ଏ ବା ଧଳା ଜିନିଷ, ଧଳାଟା ଗଲା ଯୋଉଠି ଯାହା ନାଗିବ ଖାଲି ଦେଖାଯିବ। ଇରେ ଦିନ ଧ ଧ ତବୁ।
ଇସୁ।
ଧରୁନ, ପାଣି ହେଇଯିବ।
ଇହି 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 ଇହି, ଛି ଛି। ଦେଖନ୍ତୁ, ମମି ଆମର କେମିତି ଫ୍ରିଜଟାକୁ ପୋଛି ଦେଉଛନ୍ତି। ମୋତେ ପାଟି କରୁଛନ୍ତି, ତୁ କାହିଁକି ଆଗରୁ ପୋଛିଲୁନି? ଆଉ ମୁଁ ତ ପୋଛି, ମୁଁ କହିଲି ଦିଅ ମୁଁ ପୋଛିଦେବି। ନା ନାଇଁ, ମୁଁ ପୋଛି ସାରିଲିଣି, ଆଉ ତୁ ପୋଛିବା ଦରକାର ନାହିଁ। ଆଉ ଏବେ ମୁଁ ରୁଟି କରୁଛି, ଆଉ ରୁଟି ବନାଉଛି। ଏଇଟା ଦେଖନ୍ତୁ, ଆଜି ରାତିରେ ରୋଷେଇବାସ ସାରି ମୁଁ ରୁଟି ଭଜା ବନେଇଥିଲି। ଡାଲମା ଖରାବେଳର ଡାଲମା ଥିଲା ଫ୍ରିଜରେ, ତାକୁ ରଖିଥିଲି ଆଉ ସେଇଟା ଆମେ ଖାଉଛୁ। ମୁଁ ଖରାବେଳେ ଆଜି ଭାତ ଖାଇନଥିଲି, ତ ମୁଁ ଅଳ୍ପ ଟିକେ ଭାତ ନେଇଛି, ଗୋଟେ ରୁଟି ଆଉ ଭଜା ଖାଉଛି। ସେ କହିଲେ ମୋତେ ଟିକେ ଭଲ ଲାଗୁନି ଆଜି, ମୁଁ ଟିକେ ସଜ ପଖାଳ ଖାଇବି। ତ ସେ ସଜ ପଖାଳ, ଟମାଟୋ ଚକଟା, ଟମାଟୋ, କଞ୍ଚା ଟମାଟୋ ଚକଟିକି ଖାଉଛନ୍ତି। ମୁଁ ଡାଲମା ଭାତ ଖାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ରାତି 11ଟା ବାଜିଗଲାଣି। ଦେଖନ୍ତୁ, ମୋ ଝିଅ ଏପର୍ଯ୍ୟନ୍ତ ଶୋଇନି। ଆଉ ମୁଁ ଖାଇ ପିଇ ସାରି ବର୍ତ୍ତମାନ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଦିନରେ ମୁଁ ଆପଣମାନଙ୍କ ସହିତ କଥା ହେଇପାରିଲିନି, କାରଣ ଆଜି ଲାଇନ୍ ନଥିଲା ଆଉ ଦିନ ସାରା ମୋ ମୋବାଇଲରେ ବି ଚାର୍ଜ ବି ନଥିଲା, ଆଉ ଆପଣମାନଙ୍କୁ କିଛି ବି ଦେଖେଇ ପାରିଲିନି। ଜଷ୍ଟ ଅଳ୍ପ ଟିକେ ୟାଙ୍କ ଫୋନ୍ରେ ମୁଁ ଟିକେ ଅଳ୍ପ ଟିକେ ଯାହା ଦେଖେଇ ପାରିଲି। ଆଜି ଆମର ଲେଖନ ବସା ଥିଲା ମନ୍ଦିରରେ, ଆମର ଆଜି ଲେଖନ ବସେ। ଆଉ ବର୍ଷା ବି ଆଜି ହେଉଥିଲା, ସେଥିପାଇଁ ମୁଁ କିଛି ବି ବର୍ଷାରେ ବି ଆଜି ପିଲାମାନଙ୍କୁ କହିଥିଲି ଟିକେ ମନ୍ଦିରରେ ଆମର ଯେମିତି ପୂଜା ହୁଏ ସେଇଟାକୁ ଟିକେ ଦେଖେଇଦେବେ, କିନ୍ତୁ ସେଇଟା ବି ଦେଖେଇ ପାରିଲିନି। ଆଉ ବର୍ଷା ଯୋଗୁଁ ଦଶହରା ଟିକେ ଫିକା ପଡ଼ିଯାଇଛି, ପିଲାମାନେ ଟିକେ ଉତ୍ସାହ ବି କମିଯାଇଛି, ବର୍ଷା ଜୋରସୋର ହେଉଛି। ଆଉ ଦେଖନ୍ତୁ ମୋ ଝିଅ କେମିତି ଆପଣମାନେ ଆପଣମାନେ କହୁଛି। କହିଥିଲୁ ମାମା, ଆପଣମାନେ କେମିତି ଅଛନ୍ତି କହିଦେ, କହିଲୁ। କେମିତି ଅଛନ୍ତି? କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ଭଲରେ ଅଛି। ମୁଁ ଜମା ରାତିରେ ଶୋଉନାହିଁ। ଶୋଉନି। ହଁ, ଦେଖିଲେ ମୋ ଝିଅ କେମିତି କଥା କହୁଛି। ତ ମୁଁ ଆଉ କିଛି ବି ଆଜି ଦେଖେଇ ପାରିବିନି। ଆଜିର ବ୍ଲଗ୍ରେ ମୁଁ ଏତିକି ହିଁ ଆପଣମାନଙ୍କୁ ଦେଖେଇବି। ଆଉ ରହୁଛି, କାଲି ଆଉ ଗୋଟିଏ ନୂଆ ବ୍ଲଗ୍ସରେ ଦେଖା।